ନମସ୍କାର। ଆଜି ଆପଣମାନଙ୍କ ପାଖରେ ମୁଁ ଉପସ୍ଥାପନା କରିବାକୁ ଯାଉଛି ମୋର ଗୋଟେ କ୍ଷୁଦ୍ର ଗଳ୍ପ, ଯାହାର ଶୀର୍ଷକ ହେଲା ପରିଶେଷ, ମାନେ କନକ୍ଲୁଜନ୍। ଚାଲନ୍ତୁ ଶୁଣିବା ପରିଶେଷ। ଦିନେଶ ଆଉ ଲେଖା। ଦିନେଶ ଆଉ ଲେଖା କଲେଜ ଜୀବନରୁ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସନ୍ତି। ସମ୍ପର୍କ ଅତି ନିବିଡ଼ରୁ ନିବିଡ଼ତର ହେବା ପରେ କେହି କାହାରିକୁ ଛାଡ଼ି ବଞ୍ଚିବା ଦୁର୍ବିସହ ହୋଇପଡ଼େ। ବାପା ମାଆଙ୍କର ବିନା ସହମତିରେ ଓ ଅଗୋଚରରେ ବିବାହ ବନ୍ଧନରେ ବାନ୍ଧି ହୋଇଯାଆନ୍ତି। ଅମୀର ଖାନଦାନ ଘରର ଝିଅ ଲେଖା। ଏ ବିବାହକୁ ବାପା ମା ସ୍ୱୀକୃତି ଦିଅନ୍ତି ନାହିଁ। ସମାଜରେ ବଦନାମ ହେବା ଭୟରେ ଝିଅକୁ ଜୀବନରୁ ଦୂରେଇ ଦିଅନ୍ତି। ଲେଖା ଫେରିଆସେ ତାର ସ୍ୱାମୀ ଦିନେଶ ସହିତ। ପୁଅର ବାପା ମା ଗ୍ରହଣ କରିନିଅନ୍ତି ସତ, କିନ୍ତୁ କେବଳ ପୁଅର ଖୁସି ପାଇଁ। ବୋହୂର ସବୁକିଛି କାର୍ଯ୍ୟକଳାପକୁ ନାପସନ୍ଦ କରନ୍ତି। ଦୈନନ୍ଦିନ ଜୀବନରେ ଖିଟପିଟ ଲାଗି ରହେ। ସ୍ୱାମୀ ସ୍ତ୍ରୀର ମଧୁର ସମ୍ପର୍କରେ ପଡ଼ିଯାଏ ଛିଟା। ଶାଶୁ ମୌକା ଦେଖି ପୁଅର କାନ ଭରେ। ତାପରେ ଆରମ୍ଭ ହୋଇଯାଏ ଅକଥନୀୟ ଅତ୍ୟାଚାର। ବୋହୂ ମାନସିକ ସ୍ତରରେ ଭାଙ୍ଗିପଡ଼େ। ସ୍ଥିତି ବହୁତ ବିଗିଡ଼ିଯିବା ଆଗରୁ ଉଭୟ ଆପୋଷ ବୁଝାମଣାରେ ଦୁହେଁ ଦୁହିଁଙ୍କଠୁ ଅଲଗା ହୋଇଯାଆନ୍ତି। ଝିଅ ଫେରିଆସେ ଦିଲ୍ଲୀ ନିଜର ବାପା ମାଆଙ୍କ ପାଖକୁ। ଗୋଡ଼ ହାତ ଧରି ଭୁଲ ମାଗି ପୁଣି ଥରେ ଘରେ ଆଶ୍ରୟ ନିଏ। ନିଜର କର୍ମମୟ ଜୀବନରେ ବ୍ୟସ୍ତ ରହେ। ଝିଅଟିଏ ଆଡପ୍ଟ କରେ। ତାକୁ ଭଲ ମଣିଷ କରି ସଂସାରରେ ପ୍ରତିଷ୍ଠା କରିବା ପାଇଁ ରାତିଦିନ ଏକ କରିଦିଏ। ଏକ ପ୍ରକାର ଖୁସିରେ ତାର ସଂସାର କଟି ଯାଉଥାଏ। ଆଉ ଦିନେଶକୁ ମଧ୍ୟ ଧୀରେ ଧୀରେ ମନରୁ ପୋଛି ପକାଇଥାଏ। ଦିନେଶର ଅବସ୍ଥା ଦିନକୁ ଦିନ ଖରାପ ଆଡ଼କୁ ଗତି କରୁଥାଏ। ଲେଖାର ଅନୁପସ୍ଥିତି ତାର ମନକୁ ଆନ୍ଦୋଳିତ କରୁଥାଏ। ମନର ଦୁଃଖ ଭୁଲେଇବାକୁ ଯାଇ ମଦ ଗଞ୍ଜେଇର ଶିକାର ହୋଇସାରିଥାଏ। ଆର୍ଥିକ ଅନାଟନରେ ଭାଙ୍ଗିପଡ଼େ। ଚାକିରି ବି ହରେଇ ବସେ। ଧୀରେ ଧୀରେ ବ୍ୟାଧିଗ୍ରସ୍ତ ହୁଏ। ସିଏ ବି କର୍କଟ ଭଳି ଏକ ଦୁରାରୋଗ୍ୟର ଶିକାର। ଚିକିତ୍ସା ପାଇଁ ଅର୍ଥ ସାଜେ ବାଧକ। ଆଉ ଶେଷରେ ଜୀବନ ଯୁଦ୍ଧରେ ହାରିଯାଏ ଦିନେଶ। ଦିନେଶ ମୃତ୍ୟୁର ଖବର ପାଇ ଦୁଃଖରେ ମ୍ରିୟମାଣ ହୋଇପଡ଼େ ଲେଖା। ମୁଣ୍ଡ ଉପରେ ସତେ ଯେମିତି ବଜ୍ର ପଡ଼ିଯାଏ। ପାଦ ତଳୁ ଭୂଇଁ ଅପସରିଯାଏ। ଯେତେ ହେଲେ ସ୍ୱାମୀ ତାର। ମନେ ପଡ଼େ ଅତୀତର କିଛି ଅପାସରା ମୁହୂର୍ତ୍ତ। ପାଗଳ ଭଳି ଭଲ ପାଉଥିଲା ଦିନେଶ ତାକୁ। ମୃତ୍ୟୁ ପୂର୍ବରୁ ଥରେ ଦେଖା ହୋଇପାରିଲାନି ଅବା ସୁଯୋଗ ମିଳିଲାନି ନିଜର ସଫେଇ ଦେବାକୁ। ଏଇ ଭିତରେ ଯୁଗଟିଏ ବିତିଗଲା ଭଳି ଲାଗୁଛି ଲେଖାକୁ। ସେ ଆଉ ସହିପାରେନି। ଆସିଛି ଅନ୍ତ୍ୟେଷ୍ଟିକ୍ରିୟାକୁ ଯୋଗ ଦେବା ପାଇଁ। ସେ ଯାଏ ଶାଶୁ ଶ୍ୱଶୁର ବି ତାର ଜୀବନ୍ତ। ସମସ୍ତେ ଦୁଃଖରେ ବିବ୍ରତ ହୋଇପଡ଼ିଛନ୍ତି। ନିଜ ନିଜର ଭୁଲ ବୁଝିପାରିଛନ୍ତି। ଅନେକ ନେହୁରା ହୋଇଛନ୍ତି ଶାଶୁ ଶ୍ୱଶୁର ଲେଖାକୁ ପାଖରେ ରଖିବା ପାଇଁ। ଲେଖା କିନ୍ତୁ ନୀରବ, ନିଶ୍ଚଳ। ବାପାଙ୍କୁ ତାର ପ୍ରତିଶ୍ରୁତି ଦେଇ ଆସିଛି 4-5 ଦିନରେ ଫେରି ଆସିବାକୁ, ସାଥିରେ ତାର ଝିଅ ଆଉ ତାର ଭବିଷ୍ୟତ। ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେଇ ତିଳ ତର୍ପଣ ଦାନ କରି ଲେଖା ଶେଷରେ ଫେରିଆସେ ଦିଲ୍ଲୀ ସହରକୁ, ଆଖିରେ ଆଖିଏ ଲୁହ ଆଉ ହୃଦୟରେ ମେଞ୍ଚାଏ କୋହ ନେଇ। ଧନ୍ୟବାଦ।